କରୋନା ମୁକାବିଲା ପାଇଁ ଦେଢ଼ ମାସ ହେଲାଣି ସାରା ଦେଶରେ ଲକଡାଉନ ଚାଲିଥିବା ବେଳେ ଅସହାୟମାନଙ୍କୁ ସହାୟତା ପାଇଁ ଉଭୟ ସରକାରୀ ଓ ବେସରକାରୀ ସ୍ତରରେ ପ୍ରୟାସ କରାଯାଉଛି। ସମ୍ବଲପୁର ଲପଙ୍ଗା ଆଦିତ୍ୟ ଆଲୁମିନିୟମ ମଧ୍ୟ ସହାୟତା ପାଇଁ ଆଗେଇ ଆସିଛି। ବିଭିନ୍ନ ଗାଁରେ ସଚେତନତା କାର୍ଯ୍ୟକୁ ଜୋରଦାର କରାଯାଉଥିବା ବେଳେ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ମାସ୍କ ତିଆରି ଏବଂ ବଣ୍ଟନ ସାଙ୍ଗକୁ ରାସନ ସାମଗ୍ରୀ ଯୋଗାଇବା, ହାତ ଧୁଆ ଆଦି ସମ୍ପର୍କରେ ସଚେତନ କରାଯାଉଛି।
ସାତଟା ପଦ୍ଧତି ଯେଉଁ ଅଛି, ତ ସେଇ ସାତଟା ପଦ୍ଧତିକୁ ଆମେ ଅବଲମ୍ବନ କରିବା, ହେଲା। ତେଣୁ ଆମେ ସମସ୍ତେ ବାହାରିବାନି ଏବଂ ନିଜ ଘରେ ଆମମାନେ ରହିବା।
उस 25 गांव में सबसे अधिक हम फोकस कर रहे हैं कि लोगों के बीच अवेयरनेस आए और खास करके महिलाओं के बीच में अवेयरनेस आए, ताकि एक महिला अगर अवेयरनेस आ जाती है तो पूरे परिवार को सुरक्षित रख पाएगी। इस बात पे हमारा ज़्यादा फोकस है। साथ ही हम घर घर में जा कर के इस बात के लिए कि साबुन से लेकर के, सैनिटाइजर से लेकर के, जहाँ पे भी कहीं पे खाने पीने की समस्या है उसका समाधान करते हुए हम सभी गाँव में इस प्रकार के कार्य कर रहे हैं।
କରୋନା ଭାଇରସର ଯେତେ ଆମର ପ୍ୟାଣ୍ଡେମିକଟା ଆସିଲା, ସେମାନେ ନିଜେ ଘରକୁ ବାହାରିଲେ, ଘର କାମ ସାରିକିନା ଦିନ ସାରା ବସିକି ମାସ୍କ ତିଆରି କରୁଛନ୍ତି। 10,000 ଉପରେ ମାସ୍କ ତିଆରି କରିସାରିଲେଣି। ଆଉ ଆମକୁ କହୁଛନ୍ତି ଯେବେ ଯାଏଁ କରୋନା ଅଛି ସେମାନେ ଲାଗି ରହିବେ। ଆଉ ଦୁଇ ପଇସା ଘର ପାଇଁ ବି ଅର୍ଜି ପାରୁଛନ୍ତି, ଯେହେତୁ କାମ ନାହିଁ ଧାମ ନାହିଁ, ଘରେ ବସିଛନ୍ତି, ଦୁଇ ପଇସା ଘରକୁ ଦେଉଛନ୍ତି, ପ୍ଲସ୍ ସମାଜ ସେବାରେ ଲାଗିଛନ୍ତି।
କମ୍ପାନୀ ବାଲା ମାସ୍କ ଦେଇଛନ୍, ସାବୁନରେ ହାତ ଧୁଅ କହୁଛନ୍, ଘରର ପରିବାର ସୁରକ୍ଷା ରଖ କହୁଛନ୍। ଆଉ ଆମେ ମହିଳାମାନେ ଘରର ପରିବାରକେ ସୁରକ୍ଷା ରଖ୍ମୁ।